ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 6 ଫେବୃଆରୀ 2023 ମସିହା। ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏକ ବିନମ୍ର ଅନୁରୋଧ କରିବି, ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 70ଟି ଲାଇକ୍। ତ ଆପଣଙ୍କ ଅଞ୍ଚଳରେ କେଉଁ ଯାତ୍ରା ପାର୍ଟି ପଡ଼ିଛି, ତା କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ରାଜଧାନୀ ଅପେରା ଆଜି ଦ୍ୱିତୀୟ ରଜନୀ, ତନେଇପଦା ରାଜକନିକା ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ। ଆଜିର ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି। ଯାତ୍ରା ରଙ୍ଗମହଲ ଆଜି ଷଷ୍ଠ ରଜନୀ, ଖଣ୍ଡଗିରି ମେଳା ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ। ଆଜିର ନାଟକ ଭୁଲ ତୋର ଭୋଗୁଛି ମୁଁ। ଯାତ୍ରା ସ୍ୱପ୍ନ ମହଲ ଆଜି ଦ୍ୱିତୀୟ ରଜନୀ, ଜୋରନ୍ଦା ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସାରା ଯାତ୍ରା ଜଗତରେ ରେକର୍ଡ଼ ସୃଷ୍ଟି କରିଥିବା, ଚହଳ ସୃଷ୍ଟି କରିଥିବା ନାଟକ। ଆଜିର ନାଟକ ସ୍ନେହ କାଙ୍ଗାଳ। ଧଉଳି ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ଜୋରନ୍ଦା ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ଅନୁସନ୍ଧାନମୂଳକ ଏବଂ ସୁପରହିଟ୍ ନାଟକ। ଆଜିର ନାଟକ ପିରତି ହାଟରେ ପ୍ରୀତି ମାଗଣା। ଅପେରା ସାଇ ଦୁର୍ଗା ଆଜି ଦ୍ୱିତୀୟ ରଜନୀ, ମଲିଆ ବିଞ୍ଝାରପୁର ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ। ଆଜିର ନାଟକ ପଡ଼ିଗଲି ମୁଁ ତୋ ପ୍ରେମରେ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ, କଡ଼ମା ରଗଡ଼ି ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ। ଆଜିର ନାଟକ ବାପା ଯାଇଛନ୍ତି ପୁରୀ। ସ୍ୱର୍ଣ୍ଣ ମହଲ ଆଜି ଦ୍ୱିତୀୟ ରଜନୀ, ଖଣ୍ଡଗିରି କୁମ୍ଭମେଳା ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସବୁଠାରୁ ନୂଆ ଏବଂ ସୁପରହିଟ୍ ନାଟକ। ଆଜିର ନାଟକ ହାଟ ବସେଇଛି ହଟ ନାଗରୀ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ଖଣ୍ଡଗିରି କୁମ୍ଭମେଳା ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ପୁଣି ଥରେ ଭେଟି ଦେବା ପାଇଁ ଯାଉଛି ସେହି ସୁପରହିଟ୍ ରେକର୍ଡ଼ ସୃଷ୍ଟିକାରୀ ନାଟକ। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ତୃତୀୟ ରଜନୀ, ଖଣ୍ଡଗିରି କୁମ୍ଭ ମେଳା ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଆଜି ପୁଣି ଥରେ ଲଗାତାର ତୃତୀୟ ଦିନରେ ସେହି ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି, ଯାହା ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି। ଆଜିର ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ତୃତୀୟ ରଜନୀ, କରଦା ହରିହାଟ ଷଠିପୁର ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ଏବଂ ସୁପରହିଟ୍ ନୂଆ ନାଟକ ବଡ଼ ଆଶା ମୋର ଶରଧା ବାଲି। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତୃତୀୟ ରଜନୀ, ଗଣ୍ଡକୋଳ ଜଗତସିଂହପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ସାରା ଓଡ଼ିଶାରେ ଏବଂ ଖଣ୍ଡଗିରି ମହାକୁମ୍ଭ ମେଳାରେ ରେକର୍ଡ଼ ସୃଷ୍ଟି କରିଥିବା ନାଟକ ଘୁମୁରି ଘୁମୁରି କାହାଣୀ କାନ୍ଦେ। ଯାତ୍ରା ଇନ୍ଦ୍ର ଭୁବନ ଆଜି ପ୍ରଥମ ରଜନୀ, ବିଦେଇପୁର ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସେହି ସୁପରହିଟ୍ ଏବଂ ନୂଆ ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ବିଦାୟ ରଜନୀ ଜୋରନ୍ଦା ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ। ଆଜିର ନାଟକ ସରିଗଲା ରାତି ସରୁନି ସପନ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଆଜି ପ୍ରଥମ ରଜନୀ ବାସୁଦେବପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ। ଆଜିର ନାଟକ ବଞ୍ଚି ପାରିବିନି ତୋ ବିନା। ଯାତ୍ରା ମାୟାନଗରୀ ଆଜି ଚତୁର୍ଥ ରଜନୀ ପନ୍ତୁରୀ ପଟ୍ଟାମୁଣ୍ଡାଇ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ। ଆଜିର ନାଟକ ବାହା ସତ୍ୟବାନ ବାଡ଼ୁଅ ସାବି। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ ବୋରିକିନା ଜଗତସିଂହପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ। ଆଜିର ନାଟକ ସଜନୀ ଆଖିର ଦିଟୋପା ଲୁହ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ତୃତୀୟ ରଜନୀ ଦେବରକୁଣ୍ଡ କାଉପୁର ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ ତୋ ପ୍ରେମ ସବୁଠୁ ନିଆରା। ଅପେରା ସାଇ ସମ୍ରାଟ ଆଜି ତୃତୀୟ ରଜନୀ ଖଣ୍ଡଗିରି କୁମ୍ଭମେଳା ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଆଜି ପୁଣି ଥରେ ଲଗାତାର ଭାବେ ତୃତୀୟ ଦିନରେ ସେହି ମଞ୍ଚସ୍ଥ କରିବାକୁ ଯାଉଛି ସେହି ସୁପରହିଟ୍ ନାଟକ, ରେକର୍ଡ଼ ସୃଷ୍ଟିକାରୀ ନାଟକ ଇଏ କେମିତିକା ପ୍ରତାରଣା। ଯାତ୍ରା ରାଜନନ୍ଦିନୀ ଆଜି ଦ୍ୱିତୀୟ ରଜନୀ ନାଉଗାଁ ଜଗତସିଂହପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ଚର୍ଚ୍ଚିତ ନାଟକ। ଆଜିର ନାଟକ ସ୍କୁଲ ମାଷ୍ଟର। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣଙ୍କ ଅଞ୍ଚଳରେ କେଉଁ ଯାତ୍ରା ପାର୍ଟି ପଡ଼ିଛି ତାହା କମେଣ୍ଟ କରି ଜଣାଇବେ। ଆପଣଙ୍କ ଫେଭରେଟ୍ ହିରୋ କିଏ ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ନିଜ ସାଙ୍ଗମାନଙ୍କ ସହିତ, ଯାତ୍ରା ପ୍ରେମୀମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଯାତ୍ରାର ସବୁ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।